ନମସ୍କାର ବନ୍ଧୁଗଣ, ଗରିବଙ୍କୁ ଘର ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଉଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ରାଜ୍ୟ ସରକାରଙ୍କ ମୋ ଘର ଯୋଜନାକୁ ସ୍ୱାଗତ କଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଗରିବଙ୍କୁ ଘର ଯୋଗାଇ ଦେବା ପାଇଁ ନବୀନ ପଟ୍ଟନାୟକଙ୍କୁ ଉଚିତ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛି ବୋଲି ସୁର ରାଉତ କହିଛନ୍ତି। ଆବାସ ଯୋଜନାରେ ଓଡ଼ିଶାର ଗରିବ ଲୋକଙ୍କୁ କେନ୍ଦ୍ର ଘର ଦେଲା ନାହିଁ। କେନ୍ଦ୍ର ସରକାର ଗରିବ ମାଗଣା ନୀତି ଆପଣାଇଛନ୍ତି। ଓଡ଼ିଶା ପ୍ରତି କେନ୍ଦ୍ର ତାର ଅବହେଳା ଜାରି ରଖିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଚିତ ପଦକ୍ଷେପ ନେଉଛନ୍ତି। କେନ୍ଦ୍ର ଆବାସ ଯୋଜନାରେ କୋଟି କୋଟି ଟଙ୍କା ରାଜ୍ୟର ପ୍ରାପ୍ୟ ଦେଉନାହିଁ। ନୂଆ ମୋ ଘର ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଅନ୍ତୁ ରାଜ୍ୟ ସରକାର। ରାଜ୍ୟ ଫଳରେ ଗରିବ ଲୋକମାନେ ଉପକୃତ ହେବେ ବୋଲି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଗତକାଲି ରାଜ୍ୟ କ୍ୟାବିନେଟ୍ ମୋ ଘର ଯୋଜନାକୁ ଅନୁମୋଦନ ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ କଷ୍ଟକର ଚୟନ ପ୍ରକ୍ରିୟା ଯୋଗୁଁ ପକ୍କା ଘର ଯୋଜନାରୁ ବାଦ୍ ପଡ଼ୁଥିବା ରାଜ୍ୟର ନିମ୍ନବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୋ ଘର ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ଓ ବୈଠକରେ ଏହି ନୂଆ ଯୋଜନା ମୋ ଘରକୁ ଅନୁମୋଦନ ମିଳିଛି। ଏଥିରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣର ବ୍ୟବସ୍ଥା ରହିଛି। ଆବେଦନକାରୀ କୌଣସି ଗୋଟିଏ ପ୍ରକାରର ଋଣକୁ ବାଛିପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ ସରକାର ଘର ନିର୍ମାଣ ନିମନ୍ତେ ସର୍ବନିମ୍ନ 30,000 ଟଙ୍କାରୁ ସର୍ବାଧିକ 70,000 ଟଙ୍କା ପର୍ଯ୍ୟନ୍ତ ରିହାତି ରାଶି ପ୍ରଦାନ କରିବେ। ହିତାଧିକାରୀମାନେ ଅବଶିଷ୍ଟ ଅର୍ଥରାଶି 10 ବର୍ଷ ମଧ୍ୟରେ ପରିଶୋଧ କରିପାରିବେ। ଏ ବାବଦରେ ସରକାର 2150 କୋଟି ଟଙ୍କା ଆର୍ଥିକ ରାଶି ସହାୟତା ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନେଇଛି ଏବଂ ହିତାଧିକାରୀମାନେ ଜୁନ୍ 16 ତାରିଖରୁ ଏଥିପାଇଁ ଆବେଦନ କରିପାରିବେ ବୋଲି ଘୋଷଣା କରାଯାଇଛି। ଏହି ଯୋଜନାରେ ହିତାଧିକାରୀ ଋଣ ନେଇ ଗୃହ ନିର୍ମାଣ କରିବେ ଓ ରାଜ୍ୟ ସରକାର ଋଣ ଉପରେ ସବସିଡି ପ୍ରଦାନ କରିବେ। ପ୍ରଥମ ବର୍ଷକୁ ବାଦ ଦେଇ ଏହା ପରଠାରୁ 10 ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧ ପାଇଁ ସମୟ ମିଳିବ। ଗୃହ ଋଣ ପାଇବାକୁ ରାଜ୍ୟ ସରକାର ପକ୍ଷରୁ ଯୋଗ୍ୟତା ମାନଦଣ୍ଡ ମଧ୍ୟ ସ୍ଥିର କରାଯାଇଛି। ଏହି ଯୋଜନାରେ ଋଣ ପାଇବାକୁ ହେଲେ ହିତାଧିକାରୀଙ୍କ କଚ୍ଚା ଘର କିମ୍ବା ଗୋଟିଏ ବଖରା କଂକ୍ରିଟ ଛାତ ଘର ଥିବ। ହିତାଧିକାରୀ ଯଦି ପୂର୍ବରୁ ସରକାରଙ୍କ ଠାରୁ ଗୃହ ନିର୍ମାଣ ଯୋଜନାରେ ସହାୟକ ପାଇନଥିବେ କିମ୍ବା 70,000ରୁ କମ୍ ସହାୟତା ପାଇଥିବେ କିମ୍ବା ପରିବାରର ମାସିକ ଆୟ 25,000 ଟଙ୍କାର କମ୍ ଥିବ, ବ୍ୟକ୍ତିଗତ ବ୍ୟବହାର ପାଇଁ ଅଣବ୍ୟବସାୟିକ ଚାରିଚକିଆ ଯାନ ନଥିବ, ସେ ଏହି ଯୋଜନାରେ ଋଣ ପାଇବାକୁ ଯୋଗ୍ୟ ହେବେ। ସେହିପରି ଆବେଦନକାରୀଙ୍କ 5 ଏକରରୁ କମ୍ ଜଳସେଚିତ କିମ୍ବା 15 ଏକରରୁ କମ୍ ଅଣ ଜଳସେଚିତ ଜମି ଥିବ, ସେମାନେ ଯୋଜନାରେ ସାମିଲ ହୋଇପାରିବେ ବୋଲି ସରକାର ଧାର୍ଯ୍ୟ କରିଛନ୍ତି। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣର ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିବେ। ସେହିପରି ସମାଜର ଦୁର୍ବଳ ବର୍ଗଗୁଡ଼ିକ ଯଥା ଅନୁସୂଚିତ ଜାତି ଓ ଜନଜାତି ଏବଂ ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡି ବ୍ୟବସ୍ଥା କରାଯାଇଛି। 1 ଲକ୍ଷ ଟଙ୍କା ଋଣ ଉପରେ ସାଧାରଣ ବର୍ଗଙ୍କୁ 30,000 ଓ ଅନୁସୂଚିତ ଜାତି ଓ ଜନଜାତି ଓ ଭିନ୍ନକ୍ଷମମାନଙ୍କୁ 40,000 ଟଙ୍କା ସବସିଡି ମିଳିବ। ସେହି ଅନୁଯାୟୀ 1.5 ଲକ୍ଷ ଟଙ୍କା ଓ 2 ଲକ୍ଷ ଓ 3 ଲକ୍ଷ ଟଙ୍କାର ଋଣ ଉପରେ ସମ୍ପୃକ୍ତ ବର୍ଗକୁ ଯଥାକ୍ରମେ 45,000, 60,000, 60,000 ଏବଂ 55,000, 70,000, 70,000 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି କୁହାଯାଇଛି। ନିଷ୍ପତ୍ତି ଅନୁଯାୟୀ ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କ ଠାରୁ ଋଣ ମଞ୍ଜୁର ପାଇଁ କୌଣସି ପ୍ରକ୍ରିୟାକରଣ ଦେୟ ଆଦାୟ କରାନଯିବାକୁ ଥିବାବେଳେ ହିତାଧିକାରୀଙ୍କ ଆର୍ଥିକ ବୋଝକୁ ଆହୁରି ହ୍ରାସ କରିବାକୁ ଯାଇ ରାଜ୍ୟ ସରକାର ବନ୍ଧକ ସମୟରେ ଆବଶ୍ୟକ ପଞ୍ଜୀକରଣ ଶୁଳ୍କ ଏବଂ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍ତି। ଋଣ ଆବେଦନ ପାଇଁ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ ସର୍ବାଧିକ 1000 ଟଙ୍କା ରାଜ୍ୟ ସରକାର ବହନ କରିବେ। ଏହି ଯୋଜନାରେ ଆବେଦନ ଗ୍ରହଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ କାର୍ଯ୍ୟକ୍ଷମ କରାଯାଉଛି। ଏହି ୱେବସାଇଟ୍ ମାଧ୍ୟମରେ ଋଣ ଆବେଦନ ତଦାରଖ ଏବଂ ପରିଚାଳନା କରାଯିବ। ଇଚ୍ଛୁକ ହିତାଧିକାରୀ ଆସନ୍ତା ଜୁନ୍ ମାସ 16 ତାରିଖଠାରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ କରିପାରିବେ। ଅନ୍ୟପକ୍ଷରେ ଗୃହ ନିର୍ମାଣ ସ୍ତର ଅନୁସାରେ ଋଣ ରାଶି 2, 3 ପର୍ଯ୍ୟାୟରେ ପ୍ରଦାନ କରାଯିବାକୁ ଥିବାବେଳେ ହିତାଧିକାରୀ ଇଚ୍ଛା କଲେ 10 ବର୍ଷ ପୂର୍ବରୁ ଋଣ ପ୍ରତିଶୋଧ କରିପାରିବେ। ଆବେଦନକାରୀ ଋଣ ପରିମାଣର ଅନ୍ତତଃ 10% ଅର୍ଥ ରାଶି ମାର୍ଜିନ୍ ଅର୍ଥ ହିସାବରେ ବିନିଯୋଗ କରିବେ। ଅନ୍ୟପକ୍ଷରେ ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପ୍ରତି ସ୍ତରର ଋଣ ପାଇଁ 1 ଲକ୍ଷ ହିତାଧିକାରୀ ପାଇଁ 2 ବର୍ଷରେ ମଧ୍ୟରେ 2150 କୋଟି ଟଙ୍କା ଆର୍ଥିକ ବ୍ୟୟ ଆକଳନ କରାଯାଇଛି। ନମସ୍କାର।